महंगाई अंकल को क्यों नहीं लगती है?
महंगाई नहीं लग रही है क्योंकि ये मोदी के भगत हैं।
अच्छा।
मोदी जी के खिलाफ कुछ भी नहीं बोल सकते।
अच्छा।
हाँ।
मोदी हमारा पति है, हमारा भाई है, हमारा बाप है, हमारा गुरु।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆଜିର କବିତା ଦିଲସେ କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣ ପାଇବେ ହସ ଭିଟାମିନ୍ ଯୁକ୍ତ ହୃଷ୍ଟପୁଷ୍ଟ କବିତା ପୁରା ଦିଲସେ। ତେବେ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର କବିତାଟିର ଶୀର୍ଷକ ହେଲା ଏଠି ସବୁକିଛି ବଦଳିଗଲାଣି। ତ ଆରମ୍ଭ କରୁଛି, ଧ୍ୟାନ ଦିଅନ୍ତୁ। ଏଠି ସବୁକିଛି ବଦଳିଗଲାଣି, ଏଠି ସବୁକିଛି ବଦଳିଗଲାଣି, ଯୁଗ 2Gରୁ 5G ହେଇଗଲାଣି। ଛୁଆ ଜନ୍ମ ହେଲା ମାତ୍ରେ ମୋବାଇଲ ଖୋଜିଲାଣି, ଛୁଆ ଜନ୍ମ ହେଲା ମାତ୍ରେ ମୋବାଇଲ ଖୋଜିଲାଣି, ଧୋ ବାଇଆ ଗୀତ ବଦଳରେ ନିଆଳି ଛେନା ଦେଖିଲାଣି। ଧନ୍ୟବାଦ, ଧନ୍ୟବାଦ। ଆଗକୁ ଧ୍ୟାନ ଦିଅନ୍ତୁ। ଏଠି ସବୁକିଛି ବଦଳିଗଲାଣି, ଟୋକାଟୋକି ପାର୍କ ବଦଳରେ ଓୟୋ ରୁମ୍ ଗଲେଣି, ଟୋକାଟୋକି ପାର୍କ ବଦଳରେ ଓୟୋ ରୁମ୍ ଗଲେଣି, ବିନା ଲାଜ ସରମରେ ସବୁକିଛି ଦିଆନିଆ ହେଲେଣି। ପୁଣି କିଛି ଦିନ ଘନ ଘନ ପ୍ରେମ କଲା ପରେ, ପୁଣି କିଛି ଦିନ ଘନ ଘନ ପ୍ରେମ କଲା ପରେ ସେହି ଓୟୋ ରୁମ୍ରେ କେକ୍ ବଦଳରେ ବେକ କଟାକଟି ହେଲେଣି।
ଖୁସି ତ।
ଧନ୍ୟବାଦ, ଧନ୍ୟବାଦ। ତାପରେ ଆଗକୁ ଧ୍ୟାନ ଦିଅନ୍ତୁ। ଏଠି ସବୁକିଛି ବଦଳିଗଲାଣି, ଦୁଇଟା ଛୁଆ ପରେ ବି ବର୍ଷାକୁ ଟୁଙ୍ଗୁରୁ ଭଲ ଲାଗିଲାଣି, ଦୁଇଟା ଛୁଆ ପରେ ବି ବର୍ଷାକୁ ଟୁଙ୍ଗୁରୁ ଭଲ ଲାଗିଲାଣି, ଟୁଙ୍ଗୁରୁ ବି ବହୁଥିବା ନଈରେ ହାତ ଧୋଇବାକୁ ଚାହିଁଲାଣି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ 5G mobile ଆସିଲାଣି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ 5G mobile ଆସିଲାଣି, ସେହି ମୋବାଇଲରେ ସ୍ତ୍ରୀ ତା ମାମୁନିକୁ ଥେଇ ଥେଇ କଲାଣି।
କି କଥା ଏଗୁଡାକ!
ଆଗକୁ ଧ୍ୟାନ ଦିଅନ୍ତୁ। ଏଠି ସବୁକିଛି ବଦଳି ଗଲାଣି, ଗାଁ ସୁକୁଟି ସାହୁ ସହରକୁ ଆସି ଏଞ୍ଜେଲ ପ୍ରିୟା ହେଲାଣି, ଗାଁ ସୁକୁଟି ସାହୁ ସହରକୁ ଆସି ଏଞ୍ଜେଲ ପ୍ରିୟା ହେଲାଣି, ତା ବାଙ୍କ ଚାହାଣୀରେ ଟୋକାଙ୍କୁ କଲବଲ କଲାଣି। ଆମ ଗାଁ ମକରା ବି ସହରକୁ ଆସି ମ୍ୟାକ୍ ହେଲାଣି, ଆମ ଗାଁ ମକରା ବି ସହରକୁ ଆସି ମ୍ୟାକ୍ ହେଲାଣି, ବାପା ମାଆଙ୍କୁ ୟୋ ୟୋ କହି ହୁ are you ପଚାରିଲାଣି।
ବ୍ୟୁଟିଫୁଲ।
ଧନ୍ୟବାଦ, ଧନ୍ୟବାଦ। ଆଗକୁ ଧ୍ୟାନ ଦିଅନ୍ତୁ। ଏଠି ସବୁକିଛି ବଦଳି ଗଲାଣି, ଦରଦାମ ବୃଦ୍ଧିକୁ ନେଇକି ଲୋକମାନେ କୁଲ୍ ହେଇଗଲେଣି, ଦରଦାମ ବୃଦ୍ଧିକୁ ନେଇକି ଲୋକମାନେ କୁଲ୍ ହେଇଗଲେଣି, କିନ୍ତୁ ଧର୍ମକୁ ନେଇ କିଛି କହିଲେ ନିଆଁ ଜାଳିଦେଲେଣି। ନେତାମାନେ ବି ଧର୍ମକୁ ନେଇକି ରାଜନୀତି କଲେଣି, ନେତାମାନେ ବି ଧର୍ମକୁ ନେଇକି ରାଜନୀତି କଲେଣି, ଦର ବୃଦ୍ଧି ଓ ବେକାରୀ ପରି ସମସ୍ୟାକୁ ଭୁଲିଗଲେଣି।
ये बड़ी अच्छी बात कही आप।
ଧନ୍ୟବାଦ, ଧନ୍ୟବାଦ। ଆଗକୁ ଧ୍ୟାନ ଦିଅନ୍ତୁ। ଏଠି ସବୁକିଛି ବଦଳିଗଲାଣି, ଛୋଟ କଥାକୁ ବଡ଼ କରି ନେତାମାନେ ରାଜନୀତି କଲେଣି, ଛୋଟ କଥାକୁ ବଡ଼ କରି ନେତାମାନେ ରାଜନୀତି କଲେଣି, ଧର୍ମକୁ ନେଇକି ଲୋକଙ୍କ ସହିତ ଲୁଚକାଳି ଖେଳିଲେଣି। ଆମେ ତ ଓଡ଼ିଆ, ଭାଇଚାରା ଆମର ଶକ୍ତି, ଆମେ ତ ଓଡ଼ିଆ, ଭାଇଚାରା ଆମର ଶକ୍ତି, ଶାସ୍ତି ଦିଅ ଯେଉଁମାନେ ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଠି ସବୁକିଛି ବଦଳିଗଲେ ବି ଆମେ ଏକ ଥିବା, ତେଣୁ ଏଠି ସବୁକିଛି ବଦଳିଗଲେ ବି ଆମେ ଏକ ଥିବା, ସମସ୍ତେ ମିଳିମିଶି ଭାରତ ମାତାର ଜୟ ଜୟକାର କରୁଥିବା।
ବ୍ୟୁଟିଫୁଲ।
ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର କବିତାଟି ତ ଏଇଠି ଶେଷ ହେଲା। ଆଉ କବିତାଟି ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଏହାକୁ ଟିକେ ଲାଇକ୍ ଓ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।